ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି 14 ଅକ୍ଟୋବର ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। କୁକୁଡ଼ା ଫାର୍ମ କରିବାକୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ମିଳୁଛି 3,80,000 ଟଙ୍କା। ଏହା ସହିତ ଟିଭିଏସ୍ ଏକ୍ସେଲ୍ 100 ଏବେ ଆପଣ ମାତ୍ର 50 ଟଙ୍କା ଦିନକୁ ଦେଇ ଆଣିପାରିବେ। ଏହା ସହିତ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ବଡ଼ ଖବର ଗୁଡ଼ିକ କ'ଣ ରହିଛି। ନମ୍ବର 1, ଦେଶରେ ଖୋଲିବ 100ଟି ସୈନିକ ସ୍କୁଲ। କେନ୍ଦ୍ର ସରକାର ପ୍ରଥମ ପର୍ଯ୍ୟାୟରେ ଦେଶରେ ଅତିରିକ୍ତ 100ଟି ସୈନିକ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ସୈନିକ ସ୍କୁଲଗୁଡ଼ିକ ସୋସାଇଟି ସହିତ ଅନୁବନ୍ଧିତ ରହିବ। କୌଣସି ସରକାରୀ ସଂସ୍ଥା, ବେସରକାରୀ କିମ୍ବା ସ୍ୱେଚ୍ଛାସେବୀ ଅନୁଷ୍ଠାନଗୁଡ଼ିକ ଏହି ସ୍କୁଲକୁ ଖୋଲିପାରିବେ। ଏପରିକି ପୂର୍ବରୁ ଚାଲୁଥିବା ସ୍କୁଲଗୁଡ଼ିକ ମଧ୍ୟ ସୈନିକ ସ୍କୁଲ ସୋସାଇଟି ଅଧୀନକୁ ଆଣିପାରିବେ। 2022-23 ଶିକ୍ଷାବର୍ଷରୁ ଏହି ସ୍କୁଲ କାର୍ଯ୍ୟକ୍ଷମ ହେବ। ଏଥିରେ 5000 ନୂଆ ଛାତ୍ରଛାତ୍ରୀଙ୍କ ନାମ ଲେଖାଇବେ। ନମ୍ବର 2, ରେଡ୍ ଜୋନ୍କୁ ଫେରିଲା ଖୋର୍ଦ୍ଧା ଜିଲ୍ଲା। ରାଜ୍ୟରେ ପୁଣି ବଢ଼ିଲା ସଂକ୍ରମଣ। ଦିନକରେ 615 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ରେଡ୍ ଜୋନ୍କୁ ଫେରିଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧାରେ ଆଜି 323 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପର୍ବପର୍ବାଣୀ ଯୋଗୁଁ ଭିଡ଼ ବଢ଼ିଛି। ଖୋର୍ଦ୍ଧା ଓ କଟକ ଜିଲ୍ଲାରେ ସଂକ୍ରମଣ ବଢ଼ିଛି। ରାଜ୍ୟରେ ସଂକ୍ରମଣ ଉପର ତଳ ହେଉଛି। ଏନେଇ ଚିନ୍ତା ପ୍ରକଟ କରିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ତେବେ ଟେଷ୍ଟ ପଜିଟିଭ୍ ରେଟ୍, ଆକ୍ଟିଭ କେସ୍କୁ ଦେଖି ଖୋର୍ଦ୍ଧା ଜିଲ୍ଲାକୁ ରେଡ୍ ଜୋନ୍ ଘୋଷଣା କରିଛି ସ୍ୱାସ୍ଥ୍ୟ ବିଭାଗ। ନମ୍ବର 3, ରାଜ୍ୟରେ ସମସ୍ତଙ୍କୁ ମିଳିବ ଚାକିରି। ପଞ୍ଜାବ ବିଧାନସଭା ନିର୍ବାଚନ ପୂର୍ବରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପଞ୍ଜାବରେ ଖେଳିଛନ୍ତି ବଡ଼ କାର୍ଡ଼। ଯଦି ଚଳିତ ନିର୍ବାଚନରେ ପଞ୍ଜାବରେ ଆପ୍ ସରକାର ଗଠନ କରିବ, ତେବେ ସେଠାକାରେ ସମସ୍ତ ଲୋକଙ୍କୁ ଚାକିରି ମିଳିବ ବୋଲି କେଜରିୱାଲ କହିଛନ୍ତି। ବୁଧବାର ଦିନ ଜଳନ୍ଧରରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ କେଜରିୱାଲ କହିଛନ୍ତି, ଯଦି ପଞ୍ଜାବରେ ଆପ୍ ସରକାର ଗଠନ କରିବ, ତେବେ ରାଜ୍ୟରେ ପ୍ରତିଟି ଲୋକଙ୍କୁ ଚାକିରି ମିଳିବ। ନମ୍ବର 4, ଖୁବ୍ ଶୀଘ୍ର ପିଲାମାନଙ୍କୁ ମିଳିବ କରୋନା ଟିକା। ପିଲାମାନଙ୍କୁ କେବେ ମିଳିବ କରୋନା ଟିକା, ଏ ପ୍ରଶ୍ନର ଉତ୍ତର ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି, କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ଓ ଟିକା ଆସିଲେ 2ରୁ 18 ବର୍ଷର ପିଲାମାନଙ୍କୁ ଟିକାକରଣ କରାଯିବ। ଆମେ ଶିଶୁଙ୍କୁ ଡିପିଟି ଓ ପୋଲିଓ ସବୁବେଳେ ଦେଉଛୁ। ତେଣୁ ଆମ ପାଖରେ ଟିକା ଦେବାକୁ ଲୋକଙ୍କର ଅଭାବ ନାହିଁ। ଭିତ୍ତିଭୂମିରେ ମଧ୍ୟ କୌଣସି ଅସୁବିଧା ନାହିଁ। ତେଣୁ ଟିକା ଆସିଲେ ସଙ୍ଗେ ସଙ୍ଗେ ଟିକାକରଣ ଆରମ୍ଭ କରାଯିବ। ତେବେ ସୂଚନା ଅନୁସାରେ ନଭେମ୍ବର ମାସରେ ଟିକାକରଣ ଆରମ୍ଭ କରାଯାଇପାରେ। ନମ୍ବର 5, ରାଜ୍ୟରେ ପୁଣି ବର୍ଷା ସମ୍ଭାବନା। ରାଜ୍ୟରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାହାର ପ୍ରକ୍ରିୟା ଜାରି ରହିଛି। ଏବେ ସୁଦ୍ଧା ରାଜ୍ୟର 11 ଜିଲ୍ଲାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସମ୍ପୂର୍ଣ୍ଣ ରୂପରେ ପ୍ରତ୍ୟାହାର ହୋଇସାରିଛି। ଅନ୍ୟପଟରେ ଆସନ୍ତା 24 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶର ଉପକୂଳରେ ପହଞ୍ଚିବ। ଏହାର ପ୍ରଭାବରେ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ତେବେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଓ ବଜ୍ରପାତକୁ ନେଇ କୌଣସି ପ୍ରକାର ସତର୍କ ସୂଚନା ନାହିଁ। ନମ୍ବର 6, ବାତ୍ୟା ପାଇଁ ଶ୍ରୀମନ୍ଦିର ଭୂମି ପୂଜା ସ୍ଥଗିତ। ବାତ୍ୟା ପାଇଁ ବଦଳିଲା ଭୂମି ପୂଜା ତାରିଖ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଭୂମି ପୂଜା ଅକ୍ଟୋବର 18 ତାରିଖରେ ହେବାର ଥିଲା। ତେବେ ଏହାକୁ ଆଜି ସ୍ଥଗିତ କରାଯାଇଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଏକ ଲଘୁଚାପ କ୍ଷେତ୍ର, ଯାହାକି ବାତ୍ୟାର ରୂପ ନେବାର ଆଶଙ୍କା ରହିଛି, ଏହାର ପ୍ରଭାବରେ 18 ତାରିଖ ବେଳକୁ ଓଡ଼ିଶାରେ ବର୍ଷା ହେବ। ଏହାକୁ ଦୃଷ୍ଟିରେ ରଖି 18 ତାରିଖରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଛି। ତେବେ ଏହି କାର୍ଯ୍ୟକ୍ରମ ବାବଦରେ ପୁନର୍ତାରିଖ ନିର୍ଦ୍ଧାରଣ କରାଯିବ। ନମ୍ବର 7, କଂଗ୍ରେସ ଅଫିସରେ ଭଙ୍ଗାରୁଜା। ପୁଣି କଂଗ୍ରେସରେ କଳି। କଂଗ୍ରେସ ଭବନରେ ଘଟିଛି ଗୋଷ୍ଠୀ ସଂଘର୍ଷ। କଂଗ୍ରେସ ଭବନ ଭିତରେ ପଶି ଯୁବ କଂଗ୍ରେସର ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ମିଳିଥିବା ସୂଚନା ମୁତାବକ, ଯୁବ କଂଗ୍ରେସ ସଭାପତିଙ୍କ ଅଫିସରେ ବ୍ୟାପକ ଭଙ୍ଗାରୁଜା ହୋଇଛି। ଗତକାଲି ବିଳମ୍ବିତ ରାତିରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ଯୁବ କଂଗ୍ରେସ କାର୍ଯ୍ୟାଳୟରେ ମୁଖା ପିନ୍ଧି ଅନେକ ଯୁବକ ପଶିଥିଲେ। ପାଖାପାଖି 4 ଜଣ ଯୁବକ ମୁଖା ପିନ୍ଧି ପଶି କଂଗ୍ରେସ ଭବନ ଭିତରେ ଗଣ୍ଡଗୋଳ କରିବା ସହିତ ଭଙ୍ଗାରୁଜା କରିଥିଲେ। ନମ୍ବର 8, ମଧୁସୂଦନ ବିଶ୍ୱବିଦ୍ୟାଳୟକୁ ୟୁଜିସି ମାନ୍ୟତା। ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ ପାଇବାକୁ ଯାଉଛି ୟୁଜିସି ମାନ୍ୟତା। ୟୁଜିସି ଅଧିନିୟମ 1956 ଧାରା 2F ଅନୁସାରେ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ୟୁଜିସି ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା ସହିତ ବିଶ୍ୱବିଦ୍ୟାଳୟ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଥିବା ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ସହିତ ଆଗାମୀ ଦିନରେ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ ୟୁଜିସି ଅଧିନିୟମ 1956 ଧାରା 12 ବି ଅନୁସାରେ ଖୁବ୍ ଶୀଘ୍ର କେନ୍ଦ୍ରୀୟ ଅନୁଦାନ ପାଇବ। ନମ୍ବର 9, ଖୋଲୁଛି ମନୀଷ ମୃତ୍ୟୁ ରହସ୍ୟ। ମନୀଷ ଅନୁରାଗ ମୃତ୍ୟୁ ରହସ୍ୟ ଉପରୁ ହଟୁଛି ଗୋଟିଏ ପରେ ଗୋଟିଏ ପରଦା। ମାମଲାରେ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଘଟଣାରେ ମନୀଷଙ୍କ ଘନିଷ୍ଠ ବନ୍ଧୁ ଅମୃତ ବିଶ୍ୱାଳଙ୍କୁ ପୋଲିସ ଅଟକ ରଖିଥିବା ଜଣାପଡ଼ିଛି। ଅମୃତ ହିଁ ଘଟଣାର ମାଷ୍ଟର ମାଇଣ୍ଡ ବୋଲି ସନ୍ଦେହ କରାଯାଉଛି। ସେପଟେ ଫୁଲବାଣୀ ଟାଉନ ଥାନାରେ ଆଉ 2 ଜଣ ମନୀଷଙ୍କ ସାଙ୍ଗ ଆତ୍ମସମର୍ପଣ କରିଛନ୍ତି। ମନୀଷଙ୍କ ମୃତ୍ୟୁ ପୂର୍ବରୁ ଏହି 2 ଜଣ ହୋଟେଲରେ ତାଙ୍କ ସହିତ ଥିଲେ। ନମ୍ବର 10, ଓଡ଼ିଶା ହାଇକୋର୍ଟରେ 3 ନୂଆ ବିଚାରପତି ନିଯୁକ୍ତି। ଓଡ଼ିଶା ଉଚ୍ଚ ନ୍ୟାୟାଳୟ ପାଇଁ 3 ଜଣ ବିଚାରପତିଙ୍କୁ ନିଯୁକ୍ତି ଦେଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସମ୍ବିଧାନ ଧାରା 217 ଅନ୍ତର୍ଗତ ରାଷ୍ଟ୍ରପତି ଏହି ନିଯୁକ୍ତି ପ୍ରଦାନ କରିଛନ୍ତି। ଓଡ଼ିଶା ହାଇକୋର୍ଟ ପାଇଁ ବିଚାରପତି ମୃଗାଙ୍କ ଶେଖର ସାହୁ, ରାଧାକୃଷ୍ଣ ପଟ୍ଟନାୟକ ଏବଂ ଶଶିକାନ୍ତ ମିଶ୍ରଙ୍କୁ ବିଚାରପତି କରାଯାଇଛି। କାର୍ଯ୍ୟକ୍ଷେତ୍ରରେ ବରିଷ୍ଠତା ଅନୁସାରେ ବିଚାରପତି ଭାବରେ ସରକାର ଏହି ପ୍ରକ୍ରିୟାରେ ନାମ ସାମିଲ କରିଛନ୍ତି। ନମ୍ବର 11, ଆରିଆନଙ୍କୁ ମିଳିଲାନି ଜାମିନ। ଡ୍ରଗ୍ସ ମାମଲାରେ ଗିରଫ ହୋଇଥିବା ବଲିଉଡ ଅଭିନେତା ଶାହରୁଖ ଖାନଙ୍କ ପୁଅ ଆରିଆନଙ୍କୁ କାଲି ଜାମିନ ମିଳିନାହିଁ। ଆରିଆନଙ୍କ ଜାମିନ ଶୁଣାଣିକୁ ଆଜି ଯାଇ ଘୁଞ୍ଚାଇ ଦେଇଛନ୍ତି କୋର୍ଟ। ଆଜି ଆରିଆନ ଖାନଙ୍କ ଜାମିନ ଆବେଦନ ଉପରେ ଶୁଣାଣି ହୋଇପାରେ। ତେବେ କାଲି ଆରିଆନ ଖାନଙ୍କ ଓକିଲ କୋର୍ଟରେ ଜାମିନ ଦେବାକୁ ଆବେଦନ କରିଥିଲେ ବି କୋର୍ଟ ଶୁଣାଣି କରିବାକୁ ମନା କରିଦେଇଥିଲେ। ନମ୍ବର 12, 100 ଲକ୍ଷ କୋଟିର ପ୍ଲାନ୍ ଉନ୍ମୋଚନ। ଦେଶରେ ଥିବା ଅର୍ଥନୈତିକ ଜୋନ୍ ଗୁଡ଼ିକର ମଲ୍ଟି ମୋଡାଲ ସଂଯୋଗୀକରଣ ନିମନ୍ତେ କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ ଗତିଶକ୍ତି ନ୍ୟାସନାଲ ମାଷ୍ଟର ପ୍ଲାନ୍ର ଉନ୍ମୋଚନ କରିଛନ୍ତି। କାଲି ଦିନ 11ଟାରେ ନୂଆଦିଲ୍ଲୀରେ ପ୍ରଗତି ମଇଦାନରେ ପିଏମ୍ ଗତିଶକ୍ତି ଉନ୍ମୋଚନ କାର୍ଯ୍ୟକ୍ରମରେ ଯୋଗଦେଇ ଏହି ପ୍ରକଳ୍ପର ସମୀକ୍ଷା ମଧ୍ୟ କରିଥିଲେ। ପ୍ରାୟ 16ଟି କେନ୍ଦ୍ରୀୟ ମନ୍ତ୍ରାଳୟ ଏବଂ ବିଭାଗ ଦ୍ୱାରା ଆରମ୍ଭ ହେବାକୁ ଥିବା ଏହି ଭିତ୍ତିଭୂମି ଯୋଜନାକୁ ପିଏମ୍ ଗତିଶକ୍ତି ଏକତ୍ରିତ କରିବ ବୋଲି ଆଶା କରାଯାଉଛି। ନମ୍ବର 13, ମୋବାଇଲ ଛଡ଼ାଇ ନେବାରୁ ଆତ୍ମହତ୍ୟା। ମୋବାଇଲ ଛଡ଼ାଇ ନେବାରୁ ନାବାଳକର ଆତ୍ମହତ୍ୟା। କୋରାପୁଟ ସହରର ଗୌତମ ନଗରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ନାବାଳକ ଜଣକ ହେଉଛନ୍ତି ଶ୍ରୀନିବାସ ରାଓଙ୍କ ପୁଅ ମନମୋହନ। ବୟସ ମାତ୍ର 13। ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଛନ୍ତି ମନମୋହନ। ତେବେ ବିଦ୍ୟାଳୟ ବନ୍ଦ ଥିବାରୁ ମୋବାଇଲ ମାଧ୍ୟମରେ ପାଠ ପଢ଼ନ୍ତି ଏବଂ ଅଧିକ ସମୟ ଗେମ୍ ଖେଳୁଥିବାରୁ ପରିବାର ଲୋକେ ମଙ୍ଗଳବାର ଦିନ ତାଙ୍କ ପାଖରୁ ମୋବାଇଲ ଛଡ଼ାଇ ନେଇଥିଲେ। ଏହାପରେ ମନମୋହନ ରାଗିଯାଇ ରୁମ୍ ଭିତର ପଟରୁ କବାଟ ବନ୍ଦ କରି ଶାଢ଼ୀ ବାନ୍ଧି ଫ୍ୟାନ୍ରେ ଝୁଲି ପଡ଼ି ଆତ୍ମହତ୍ୟା କରିଛନ୍ତି। ନମ୍ବର 14, ମନମୋହନ ସିଂ ଅସୁସ୍ଥ। ଏମ୍ସରେ ଭର୍ତ୍ତି ହେଲେ ମନମୋହନ ସିଂ। ଜ୍ୱର ହେବା ପରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଏମ୍ସରେ ଆଡମିସନ କରାଯାଇଛି। ସୂଚନା ଅନୁସାରେ 2 ଦିନ ତଳେ ମନମୋହନଙ୍କୁ ଜ୍ୱର ହୋଇଥିଲା। ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ଥିବା ଜଣାପଡ଼ିଛି। ନମ୍ବର 15, ଦାଣ୍ଡିଆ ପାର୍ଟି ଆୟୋଜନ କରି ହୋଟେଲ ହେଲା ସିଲ୍। ଭୁବନେଶ୍ୱର ସ୍ଥିତ ନିକୋ ପାର୍କ ଛକରେ ଥିବା ନାଇନ୍ଥ ଟ୍ରିଷ୍ଟ ହୋଟେଲକୁ ବିଏମ୍ସି ପକ୍ଷରୁ ସିଲ୍ କରାଯାଇଛି। ପାର୍ବଣ ବେଳେ ଦାଣ୍ଡିଆ ନାଇଟ୍ ଆୟୋଜନ କରିଥିବା ଏହି ହୋଟେଲ ବିଏମ୍ସି ପାଖରୁ ଅନୁମତି ନେଇନଥିଲା। ଏହାପରେ ବିଏମ୍ସି ପକ୍ଷରୁ ଚଢ଼ାଉ କରାଯାଇ ଉକ୍ତ ହୋଟେଲକୁ ସିଲ୍ କରାଯାଇଛି। ନମ୍ବର 16, ଜଗନ୍ନାଥ ଷ୍ଟାଡିୟମ କାର୍ଯ୍ୟ ସମୀକ୍ଷା। ଶ୍ରୀକ୍ଷେତ୍ର ପୁରୀରେ ନିର୍ମାଣ ଚାଲିଥିବା ଜଗନ୍ନାଥ ଷ୍ଟାଡିୟମର କାର୍ଯ୍ୟ ସମୀକ୍ଷା କରିଛନ୍ତି 5ଟି ସଚିବ ଭି.କେ ପାଣ୍ଡିଆନ। ପୁରୀରେ 13 ଏକର ପରିମିତ ଅଞ୍ଚଳରେ ଚାଲିଛି ଜଗନ୍ନାଥ ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ। ପୁରୀ ପେଣ୍ଠକଟା ନିକଟରେ ଏହି ଷ୍ଟାଡିୟମ ନିର୍ମାଣ କରାଯାଉଥିବା ବେଳେ ଏହାକୁ ଜଗନ୍ନାଥ ଷ୍ଟାଡିୟମ ନାମରେ ନାମିତ କରାଯାଇଛି। ଏଠାରେ ଏକ କ୍ରିକେଟ ଗ୍ରାଉଣ୍ଡ ସହିତ ସୁଇମିଂ ପୁଲ, 100 ଶଯ୍ୟା ବିଶିଷ୍ଟ କ୍ରୀଡ଼ା ଛାତ୍ରନିବାସ ଏବଂ ଇନଡୋର ହଲ୍ ମଧ୍ୟ ନିର୍ମାଣ କରାଯାଉଛି। ନମ୍ବର 17, ଏଣିକି ରାତି 11ରୁ ହ୍ୱାଟ୍ସଅପ୍ ବନ୍ଦ। ହ୍ୱାଟ୍ସଅପ୍ ବ୍ୟବହାରକାରୀମାନଙ୍କ ପାଇଁ ବଡ଼ ଖବର। ଏଣିକି ରାତି 11ରୁ ସକାଳ 6ଟା ପର୍ଯ୍ୟନ୍ତ ହ୍ୱାଟ୍ସଅପ୍ ଆଉ କାମ କରିବ ନାହିଁ। ଏହି ନିର୍ଦ୍ଦେଶ ଭାରତ ସରକାରଙ୍କ ପକ୍ଷରୁ ଦିଆଯାଇଛି। ଏହା ସହିତ ଏହି ମେସେଜଟିକୁ ଯେଉଁମାନେ ଫରୱାର୍ଡ କରୁନାହାନ୍ତି, ସେମାନଙ୍କର ଆକାଉଣ୍ଟକୁ 24 ଘଣ୍ଟା ମଧ୍ୟରେ ବନ୍ଦ କରାଯିବ। ଏଭଳି ଏକ ମିଛ ଗୁଜବ ଭାଇରାଲ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ପିଆଇବି କହିଛି କି ସରକାରଙ୍କ ପକ୍ଷରୁ ଏନେଇ କୌଣସି ନିର୍ଦ୍ଦେଶନାମା ଜାରି କରାଯାଇ ନାହିଁ। ଅଯଥା ମିଛ ପ୍ରଚାର ହ୍ୱାଟ୍ସଆପ୍ ମାଧ୍ୟମରେ ଘୁରି ବୁଲୁଛି, ଏଥିପ୍ରତି ସତର୍କ ରୁହନ୍ତୁ। ନମ୍ବର 18, ଆବାସ ଯୋଜନା ନିୟମରେ ପରିବର୍ତ୍ତନ। ଯଦି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର କରିଛନ୍ତି, ତେବେ ଜାଣନ୍ତୁ ଏଥିରେ ଏବେ ନୂଆ ନିୟମ କରାଯାଇଛି। ଯଦି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଛନ୍ତି, ତେବେ ଏଥିରେ ଆପଣ 5 ବର୍ଷ ରହିବା ବାଧ୍ୟତାମୂଳକ, ନଚେତ୍ ଆପଣଙ୍କର ଆକାଉଣ୍ଟକୁ ବନ୍ଦ କରି ଦିଆଯିବ। ତେବେ ସରକାର 5 ବର୍ଷ ଦେଖିବେ ଆପଣଙ୍କ ଏ ଘରଗୁଡ଼ିକୁ ବ୍ୟବହାର କରୁଛନ୍ତି କି ନାହିଁ। ଯଦି ଆପଣ ଘରେ ବ୍ୟବହାର କରୁଥିବେ, ଚୁକ୍ତିନାମାର ଏକ ଲିଜ୍ ଅନୁସାରେ ରୂପାନ୍ତରିତ ହେବ, ନଚେତ୍ ବିକାଶ ପ୍ରାଧିକରଣ ଆପଣଙ୍କ ସହିତ ହୋଇଥିବା ଚୁକ୍ତିକୁ ଶେଷ କରିଦେବ। ଏହା ସହିତ ଆପଣଙ୍କ ଦ୍ୱାରା ଜମା କରାଯାଇଥିବା ଟଙ୍କା ଆଉ ଫେରସ୍ତ ମିଳିବ ନାହିଁ। ନମ୍ବର 19, ସ୍ୱତନ୍ତ୍ର ଡାକ ଲଫାପା ଉନ୍ମୋଚିତ। କେନ୍ଦ୍ର IT ଓ ଯୋଗାଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ଓଡ଼ିଶାର 6 ଜଣ ମହାନ ସ୍ୱାଧୀନତା ସଂଗ୍ରାମୀ ଶହୀଦ ଜୟୀ ରାଜଗୁରୁ, ବକ୍ସି ଜଗବନ୍ଧୁ, ଏହା ସହିତ ଶହୀଦ ବାଜି ରାଉତ, ଶହୀଦ ଚକରା ବିଷୋୟୀ, ଶହୀଦ ଚାଷୀ ଖୁଣ୍ଟିଆ ଓ ପାର୍ବତୀ ଗିରିଙ୍କ ସ୍ମୃତିରେ ସ୍ୱତନ୍ତ୍ର ଡାକ ଲଫାପା ଉନ୍ମୋଚିତ କରିଛନ୍ତି। ଏହି ଅବସରରେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିଥିଲେ। ନମ୍ବର 20, ପୁରୀରେ ବ୍ରାଉନ୍ ସୁଗାର କାରବାର। ବ୍ରାଉନ୍ ସୁଗାର ବିକ୍ରି ଅଭିଯୋଗରେ 5 ଜଣ ଡ୍ରଗ୍ସ ବ୍ୟବସାୟୀ ଗିରଫ ହୋଇଛନ୍ତି। 5 ଜଣ ଡ୍ରଗ୍ସ ବ୍ୟବସାୟୀଙ୍କୁ ଗିରଫ କରିଛି ପୁରୀ ଏସ୍ଟିଏଫ୍। ଏନେଇ ବଳିଆପଣ୍ଡା ଥାନାରେ ଏକ ମାମଲା ରୁଜୁ ହୋଇଛି। ଗିରଫ ଅଭିଯୁକ୍ତଙ୍କ ପାଖରୁ 252 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଛି। ଏହି ଘଟଣାରେ ଗୋଟିଏ ବାଇକ୍, ଗୋଟିଏ କାର, 11ଟି ମୋବାଇଲ ଫୋନ୍, 2ଟି ଡେବିଟ୍ କାର୍ଡ଼ ଜବତ ହୋଇଛି। ନମ୍ବର 21, ବ୍ରିଟେନ ପାଇଁ ନିୟମ କୋହଳ କଲା ଭାରତ। ବ୍ରିଟେନର ନିଷ୍ପତ୍ତି ପରେ ନରମିଲା ଭାରତ। ଟିକା ନେଇଥିବା ଭାରତୀୟ ଯାତ୍ରୀଙ୍କୁ ବ୍ରିଟେନ ସରକାର 10 ଦିନିଆ ସଙ୍ଗରୋଧ ନିୟମକୁ ରଦ୍ଦ କରିବା ପରେ ବର୍ତ୍ତମାନ ଭାରତ ମଧ୍ୟ ନିଷ୍ପତ୍ତି ପରିବର୍ତ୍ତନ କରିଛି। ବ୍ରିଟେନରୁ ଆସୁଥିବା ଯାତ୍ରୀମାନଙ୍କ ପାଇଁ ଆଉ ଅକ୍ଟୋବର 1ରୁ ଜାରି ହୋଇଥିବା ନୂତନ ଟ୍ରାଭେଲ ଆଡଭାଇଜରୀ ଆଉ କାର୍ଯ୍ୟକାରୀ ହେବ ନାହିଁ। ଅର୍ଥାତ୍ ବ୍ରିଟେନରୁ ଆସୁଥିବା ଯାତ୍ରୀମାନେ ଆଉ ଭାରତରେ 10 ଦିନ ସଙ୍ଗରୋଧରେ ରହିବା ଆବଶ୍ୟକତା ନାହିଁ। ନମ୍ବର 22, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ କୁକୁଡ଼ା ଫାର୍ମ ପାଇଁ 3,60,000 ଟଙ୍କା ମିଳୁଛି। ରାଜ୍ୟ ସରକାରଙ୍କ ଅନେକ ଯୋଜନା ରହିଛି। ଏହାରି ମଧ୍ୟରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ବ୍ରଏଲର କୁକୁଡ଼ା ପାଳନ ଏକ ଯୋଜନା ମଧ୍ୟ ରହିଛି। ଏହି ଯୋଜନାରେ 1000ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ସମୁଦାୟ 10,000 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ସହାୟତା ପାଇବେ। କୁକୁଡ଼ା ଘର, କୁକୁଡ଼ା ଚିଆଁ ଏବଂ ଆନୁଷାଙ୍ଗିକ ଖର୍ଚ୍ଚକୁ ମିଶାଇ ଏହି ଯୋଜନାରେ ପ୍ରତ୍ୟେକ ୟୁନିଟ୍ ପିଛା ରାଜ୍ୟ ସରକାର 3,60,000 ଟଙ୍କା ପ୍ରଦାନ କରୁଛନ୍ତି। ପ୍ରତ୍ୟେକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ 1000ଟି ଦିନିକିଆ କୁକୁଡ଼ା ଚିଆଁ ପାଳନ କରିବାକୁ ଏହି ସହାୟତା ପାଇବେ। ରାଜ୍ୟ ସରକାର ପ୍ରତ୍ୟେକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 1,44,000 ଟଙ୍କା ଖର୍ଚ୍ଚ ଆକଳନର 40% ରିହାତି ଆକାରରେ ପ୍ରଦାନ କରିବେ। ଏଥିପାଇଁ ଆପଣଙ୍କ ଜିଲ୍ଲାରେ ଥିବା ଜିଲ୍ଲା ପ୍ରାଣୀ ସମ୍ପଦ ଅଧିକାରୀଙ୍କ ସହିତ ଯୋଗାଯୋଗ କରନ୍ତୁ। ନମ୍ବର 23, ଦିନକୁ ମାତ୍ର 49 ଟଙ୍କା ଦେଇ ଆଣନ୍ତୁ ଟିଭିଏସ୍ ଏକ୍ସେଲ୍ 100। ଦୁର୍ଗା ପୂଜାରେ ଏକ ବିଶେଷ ଅଫର୍ ଆଣିଛି ଟିଭିଏସ୍ କମ୍ପାନୀ। କମ୍ପାନୀ ଦ୍ୱାରା ଟିଭିଏସ୍ ଏକ୍ସେଲ୍ 100 ଉପରେ ରିହାତି ପ୍ରଦାନ କରାଯାଉଛି। ଏଥିରେ ଯଦି ଆପଣ ଏବେ ଫାଇନାନ୍ସ କରୁଛନ୍ତି, ତେବେ ଆପଣଙ୍କୁ ମାତ୍ର ଦିନକୁ କିସ୍ତି 49 ଟଙ୍କା ପଡ଼ିବ। ତେବେ ଏବେ ଆପଣ ଫାଇନାନ୍ସ କଲେ ଡାଉନ୍ ପେମେଣ୍ଟ 7,999 ଟଙ୍କା ଦେବାକୁ ପଡ଼ିବ ଏବଂ ମାସିକ କିସ୍ତି 1500 ଟଙ୍କା ରହିବ। ସେହିପରି ଟିଭିଏସ୍ ଏକ୍ସେଲ୍ 100ର ଏବେ ଏକ୍ସୋରୁମ୍ ପ୍ରାଇସ୍ 40,815 ଟଙ୍କା ରହିଛି। ଏବେ ଆପଣ ଗାଡ଼ି କିଣିଲେ 5% କ୍ୟାସବ୍ୟାକ୍ ଡିସକାଉଣ୍ଟ ପାଇବେ ଏବଂ ଇଣ୍ଟରେଷ୍ଟ ଆପଣଙ୍କୁ 6.99% ପଡ଼ିବ। ନମ୍ବର 24, ବିଏସ୍ଏଫ୍ଙ୍କ କ୍ଷମତା ବଢ଼ାଇଲେ ସରକାର। ବିଏସ୍ଏଫ୍କୁ ନେଇ ବୁଧବାର ଦିନ ବଡ଼ ନିଷ୍ପତ୍ତି ନେଇଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ବିଏସ୍ଏଫ୍ ଯବାନଙ୍କ ଦଖଲ ସୀମା ବଢ଼ାଇ ଦିଆଯାଇଛି। ଭାରତ ପାକିସ୍ତାନ ଓ ପାକିସ୍ତାନ ବାଂଲାଦେଶ ମଧ୍ୟରେ ଅନ୍ତରାଷ୍ଟ୍ରୀୟ ସୀମାର 25 କିମି ପରିଧି ମଧ୍ୟରେ ବିଏସ୍ଏଫ୍ ଯବାନମାନେ ଅକ୍ତିଆରରେ ରହିବେ। ଏହି 50 କିମି ଭିତରେ ବିଏସ୍ଏଫ୍ ଯବାନମାନେ ଗିରଫଦାରୀ ଓ ତଲାସୀ ମଧ୍ୟ କରିପାରିବେ। ନମ୍ବର 25, ଓଡ଼ିଶା କ୍ରିକେଟ ଟିମ୍ ଘୋଷଣା। ବିସିସିଆଇର ଘରୋଇ ସିଜିନ୍ ସୈୟଦ ମୁସ୍ତାକ ଅଲି ଟ୍ରଫି ପାଇଁ ଘୋଷଣା ହେଲା ଓଡ଼ିଶା ଦଳ। 21 ଜଣିଆ ଦଳ ବୁଧବାର ଦିନ ବିଧିବଦ୍ଧ ଭାବରେ ଘୋଷଣା କରିଛି ଓସିଏ। ଚଳିତ ବର୍ଷ ମ୍ୟାଚ୍ ପାଇଁ ରାଜେଶ ଧୁପରଙ୍କୁ ଅଧିନାୟକ ଦାୟିତ୍ୱ ଦେଇଛି କମିଟି। ଏହା ସହିତ ଦକ୍ଷ ଅଲରାଉଣ୍ଡର ବିପ୍ଳବ ସାମନ୍ତରାୟଙ୍କୁ ଏହି ଟ୍ରଫି ପାଇଁ ବିଶ୍ରାମ ଦିଆଯାଇଛି।
4 ନଭେମ୍ବରରୁ ଓଡ଼ିଶାର ଅଭିଯାନ ଆରମ୍ଭ ହେବ। ପ୍ରଥମେ ଗୋଆ, ଏହାପରେ ତାମିଲନାଡୁ, ମହାରାଷ୍ଟ୍ର, ପଞ୍ଜାବ ଓ ପୁଡୁଚେରୀକୁ ଭେଟିବ ଓଡ଼ିଶା କ୍ରିକେଟ ଦଳ। ନମ୍ବର 26, ଆଇପିଏଲ୍ ଫାଇନାଲରେ କେକେଆର୍। ସାରଜା କ୍ରିକେଟ ଷ୍ଟାଡିୟମରେ ଆଇପିଏଲ୍ 2021ର ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ରେ ଦିଲ୍ଲୀକୁ 3 ୱିକେଟରେ ପରାସ୍ତ କରିଛି କୋଲକାତା। ଏହି ବିଜୟ ସହିତ କୋଲକାତା ଫାଇନାଲରେ ପ୍ରବେଶ କରିଛି। ପ୍ରଥମ ପାଳିରେ ଦିଲ୍ଲୀ 20 ଓଭରରେ 5 ୱିକେଟ ହରାଇ 135 ରନ୍ କରିଥିଲା। ଜବାବରେ କୋଲକାତା 19.5 ଓଭରରେ 7 ୱିକେଟ ହରାଇ 136 ରନ୍ କରି ବିଜୟ ହାସଲ କରିଛି। ନମ୍ବର 27, ଭାରତୀୟ ଦଳର ନୂଆ ଜର୍ସି। ବିସିସିଆଇ ଭାରତୀୟ କ୍ରିକେଟ ଦଳର ନୂଆ ଜର୍ସିକୁ ଉନ୍ମୋଚନ କରିଛି। ଅକ୍ଟୋବର 17ରୁ ନଭେମ୍ବର 14 ତାରିଖ ପର୍ଯ୍ୟନ୍ତ ୟୁଏଇ ଏବଂ ଓମାନରେ ଅନୁଷ୍ଠିତ ହେବାକୁ ଥିବା ଟି-20 ବିଶ୍ୱକପ୍ 2021ରେ ବିରାଟ ବାହିନୀ ଏକ ନୂତନ କିଟ୍ରେ ନଜର ଆସିବେ। ଅନ୍ୟପଟେ ଭାରତୀୟ ଦଳରେ କିଛିଟା ପରିବର୍ତ୍ତନ ହୋଇଛି। ଅଲରାଉଣ୍ଡର ଅକ୍ଷୟ ପଟେଲଙ୍କ ଜାଗା ନେଲେ ଦ୍ରୁତ ବୋଲର ଶାର୍ଦ୍ଦୁଳ ଠାକୁର। ଏନେଇ ବୁଧବାର ଦିନ ବିସିସିଆଇ ପକ୍ଷରୁ ବିଧିବଦ୍ଧ ଘୋଷଣା ହୋଇଛି। ନମ୍ବର 28, ଆଜିର ସୁନା ଓ ରୂପା ଦର। ଆଜି ଭାରତୀୟ ବଜାରରେ ସୁନା ଦର ସ୍ଥିର ରହିଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 43,910 ଟଙ୍କା ଓ 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 48,700 ଟଙ୍କାରେ ସ୍ଥିର ରହିଛି। ଏହା ସହିତ ରୂପା କିଲୋ ପ୍ରତି ଆଜିର ଦର 61,700 ଟଙ୍କା ଥିବା ରେକର୍ଡ କରାଯାଇଛି।